ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସବୁଠି ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ସେହି ଅବସରରେ ଆମେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଏବେ ଆମେ ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ। ଏଠି ଗୋଟେ ଆପଣଙ୍କୁ ନିଆରା ଦୃଶ୍ୟ ଦେଖାଇବାକୁ ଚାହୁଁଛୁ କି ଆପଣ ଦେଖିଲେ ସତରେ ଆପଣଙ୍କୁ ବହୁତ ଖୁସି ଲାଗିବ। ଗୋଟେ ଭଉଣୀ ଅଛନ୍ତି ଏବଂ ତାଙ୍କର ସେ କାନଭାସରେ ଆଙ୍କୁଛନ୍ତି ସୌନ୍ଦର୍ଯ୍ୟ, ଦେବଦେବ ମହାଦେବଙ୍କ ଗୋଟେ ଚିତ୍ର ଆଙ୍କୁଛନ୍ତି। ତାଙ୍କ ତୁଳି ମୁନରେ କାନଭାସରେ ଆଙ୍କୁଛନ୍ତି। ଆପଣମାନଙ୍କୁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଟିକେ କଥା ହେବା ଭଉଣୀଙ୍କ ସହିତ, କେତେବେଳୁ ଆସିକି ବନାଉଛନ୍ତି ଆଉ ତାଙ୍କ ସହିତ ଟିକେ କଥା ହେବା। ଭଉଣୀ, ଆପଣଙ୍କ ପରିଚୟ ଟିକେ ଦେବେ, କୋଉଠୁ ଆସିଛନ୍ତି?
ନିହାତି ରୂପରେ ଓମ୍ ନମଃ ଶିବାୟ। ମୁଁ ଗାୟତ୍ରୀ ସାହୁ, BK College of Art and କ୍ରାଫ୍ଟର pass out student. ତ ଆଜି ଯେହେତୁ ମାନେ ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ପ୍ରଥମ ଥର ପାଇଁ ଲିଙ୍ଗରାଜ ଫ୍ରଣ୍ଟରେ ମାନେ ଚିତ୍ର ପରିବେଷଣ କରିବା ସୁଯୋଗ ମିଳିଛି। So thankful for that. And ତ ଆଜି ଯେମିତି କହିବାକୁ ମାନେ ପ୍ରାତଃ ସମୟରୁ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏ ଶ୍ରଦ୍ଧାଳୁଙ୍କ ଗଣରେ ମନ୍ଦିର ପ୍ରାଙ୍ଗଣରେ ଚିତ୍ର ଆଙ୍କିବାର ଅନୁଭୂତି ବହୁତ ଭିନ୍ନ। ଯେମିତି ପର୍ବପର୍ବାଣୀ ହେଉ, ବିଭିନ୍ନ ପ୍ରତିଷ୍ଠିତ ଦିନମାନଙ୍କରେ ମୁଁ ଏମିତି ଭିନ୍ନ ଭିନ୍ନ ଜାଗାରେ କରିଛି, କିନ୍ତୁ ଫାଷ୍ଟ ଟାଇମ୍ ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ କରୁଛି। ଆଉ ଏଇ ଯେଉଁ ଭାବନା ଆପଣ ପଚାରୁଛନ୍ତି, ଏହା ଏକ କେମିତି କହିବି, ମାନେ ବହୁତ ମାନେ ଇଚ୍ଛା ତ ଥିଲା, କିନ୍ତୁ ମୁଁ ଜାଣିନଥିଲି କି ଏତେ ରେଟ୍ରେ ମାନେ ଗହଳି ବଢ଼ିବାରେ ଲାଗିଛି। ତ ଏଇ ଗହଳି ମଧ୍ୟରେ ପରମିସନ୍ ମିଳିବ କି ନାହିଁ, ମୁଁ ସେଇଟା କେହି ଭାବିନଥିଲି ପରମିସନ୍ ମିଳିବ, ବଟ୍ ଲକିଲି ପରମିସନ୍ ମିଳିଲା ଆଉ ସୁଯୋଗ ମିଳିଲା ଏଠି ଚିତ୍ର ପରିବେଷଣ କରିବାର। ଆଉ ଏଇ ଯେଉଁ ଅନୁଭୂତି, ମାନେ ୟାକୁ ଶବ୍ଦରେ ତ ବ୍ୟାଖ୍ୟା କରିବନି, ବହୁତ ଖୁସି ଲାଗୁଛି ଆଉ ଥ୍ୟାଙ୍କଫୁଲ୍, ମାନେ ବହୁତ ହି।
କେତେ ସମୟ ଲାଗିଥିଲା ମାନେ ବନେଇବା ପାଇଁ ବା କେତେ ସକାଳୁ ଆସିଛନ୍ତି ମନ୍ଦିରକୁ?
ଆଚ୍ଛା, ମୋତେ ବନେଇବା ପାଇଁ ମାନେ ମୁଁ ତ ଆସିଛି ସେଇ 7 ଓ କ୍ଲକ୍ ସମଥିଙ୍ଗ ଆସିକି ପହଞ୍ଚିଲି ମନ୍ଦିର ପାଖରେ। କିନ୍ତୁ ମୁଁ ମାନେ କନଫ୍ୟୁଜ୍ କି ବି ମନ୍ଦିର ସିଂହଦ୍ୱାର କୋଉପଟେ, ଯେ ଚାରିପଟେ ମାନେ କି ମାନେ ଚାରିପଟେ ଲାଇନ୍ ଲାଗିକି ଅଛି, ତ ମୁଁ ସିଂହଦ୍ୱାର ହିଁ ପାଇଲିନି କୋଉପଟେ। ତାପରେ ଏପଟେ ଆସିକି ପଚାରିଲା ପରେ ଏଇଠି ସିଂହଦ୍ୱାର ଅଛି, ତ ଭିତରକୁ ହିଁ ଆଲାଉ ନଥିଲା। ତ ମାନେ ବହୁତ ରିକ୍ୱେଷ୍ଟ ପରେ ଏଲାଉ କରିଥିଲେ। ତାପରେ ମୁଁ ଏଠି ପେଣ୍ଟିଂ ତ କମ୍ପ୍ଲିଟ୍ ହେଇନି ଅବଶ୍ୟ ଏବେ ଯାଏଁ। ତ ମୁଁ ମୋ ପେଣ୍ଟିଂ ମାଧ୍ୟମରେ ଏହା ପରିବେଷଣ କରିବାକୁ ଚାହୁଁଛି କି ଆଜି ହେଉଛି ଶିବରାତ୍ରି। ତ ଶିବରାତ୍ରିରେ ଯେ ପ୍ରଥମ ଥର ପାଇଁ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ ମହାଦେବ। ତ ସେଠି ମୁଁ ଏଠି ଲିଙ୍ଗକୁ ଏକ ଉର୍ଜା ଟାଇପ୍ର ମାନେ ଦେଖେଇବି, ତା ପଛରେ ଏକ ଛାୟା ରୂପୀ ମାନେ ଶିବଙ୍କୁ ଚିତ୍ରଣ କରି ଚାହିଁବି।
ତାହେଲେ ଆପଣ କହୁଛନ୍ତି ଏଇ ଯୋଉ ଆପଣ ବନେଇଛନ୍ତି ପେଣ୍ଟିଂଟି, ଏଇ ପେଣ୍ଟିଂର ବିଶେଷତ୍ୱ କ'ଣ ରହିବ?
ବିଶେଷତ୍ୱ ରହିବ କି ଦେଖନ୍ତୁ, ଏହା ଏକ କେବଳ ମୋ ଶ୍ରଦ୍ଧା ଆଉ ଭକ୍ତିକୁ ହିଁ ମାନେ ଦର୍ଶେଇବ। ତ ଆଜି ଯେହେତୁ ମାନେ ଶିବରାତ୍ରି ଉପଲକ୍ଷେ ଏବେ ତ ଭକ୍ତ ବଢ଼ିବାରେ ଚାଲିଛି, ଯେତେବେଳେ ସନ୍ଧ୍ୟା ମାନେ ସମୟ ବଢ଼ିବା ସହିତ ସନ୍ଧ୍ୟା ହେଇ ଆସିବ, ପ୍ରଦୀପ ପ୍ରଜ୍ୱଳନ ସହିତ ଭକ୍ତମାନେ ନିଜର ଶ୍ରଦ୍ଧା ଓ ଭକ୍ତିକୁ ଦେଖେଇବାକୁ ଚାହିଁବେ। ତ ମୁଁ ସେଇଭଳି ମାନେ ସକାଳୁ ଆସି ଇଚ୍ଛା ତ ଥିଲା ବହୁତ ମାନେ ଭୋର ଆସିକି ଏଠି ପହଞ୍ଚିବାର, କିନ୍ତୁ ଜାଣିନଥିଲି କି ମାନେ କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ଆଉ ଭିତରକୁ ଏଲାଉ ବି ହେବ, ମୁଁ ଏଇଟା ବି ଏକ୍ସପେକ୍ଟ କରିନଥିଲି। ସୋ ମାନେ ସୁଯୋଗ ତ ମିଳିଛି, ବାସ୍ ମୁଁ ମୋର ପେଣ୍ଟିଂ ନା, ଦର୍ଶନ ତ ମାନେ ଏତେ କିନ୍ତୁ ଠାକୁର ମାନେ ଏଇଟା ଆମେ ଏକ ଧାରଣା ଯେ କି କେବଳ ମନ୍ଦିରରେ ହିଁ ଆମେ ଠାକୁରଙ୍କୁ ପାଇବା, ସେମିତି କିଛି ନୁହଁ।
ଠାକୁରଙ୍କୁ ଦର୍ଶନ କରିଛନ୍ତି?
ମନ ଯଦି ପବିତ୍ର, ଆମେ ମାନେ ଏଭ୍ରିୱେର୍ ଆମେ ଗଡ଼କୁ ମାନେ ତାଙ୍କୁ ଫିଲ୍ କରିପାରିବା ଆଉ ତାଙ୍କୁ ପାଇପାରିବା। ସେ କେବଳ ଯେ ଦର୍ଶନ କଲେ ହିଁ ଆଜିର ଦିନ ସାର୍ଥକ ହେଇଯିବ, ସେସବୁ ଏକ ମାନେ ମୋ ମତରେ କହିବାକୁ ଗଲେ ଯଦି ଆମେ ମନରୁ ପବିତ୍ର ଅଛି, ଭକ୍ତି ଅଛି, ତ ଆମେ ଯେଉଁଠି ବି ଠାକୁରଙ୍କୁ ଅନୁଭବ କରିପାରିବା।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଯିଏ ଅଛନ୍ତି କଳାକାର, ସେ କହୁଥିଲେ କି କଳାର ପ୍ରଦର୍ଶନ କେଉଁଠି ବି କରିପାରିବ, ସିଏ ମନ୍ଦିର ହଉ ବା ଯେଉଁଠି ହଉ, ତ କଳା ଦେଖେଇବାର ଅଛି। ତ ନିହାତି ଭାବରେ ଏଇଟା ଗୋଟେ ନିଆରା ଦୃଶ୍ୟ ମୁଁ ତ କହିବି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।